ରାଜ୍ୟ ପାଇଁ ଗୋଟେ ଖୁସିର ଖବର କି ରାୟଗଡ଼ାର କଂସାରୀଗୁଡ଼ାଠାରେ ବହୁ ଚର୍ଚ୍ଚିତ, ବହୁ ଅପେକ୍ଷିତ ହିଣ୍ଡାଲକୋର ସେକେଣ୍ଡ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ, ଦ୍ୱିତୀୟ ବୃହତ୍ତମ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଶ୍ରୀ କୁମାର ମଙ୍ଗଳମ ବିର୍ଲାଙ୍କର କମ୍ପାନୀ ହିଣ୍ଡାଲକୋ, ତା ସାଙ୍ଗରେ ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାକ୍ଷରନାମା ଆଜି ହେଲା, ଯାହାଦ୍ୱାରା କି 2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଆଲୁମିନା ପ୍ଲାଣ୍ଟ ସେଠି ସ୍ଥାପନ କରାଯିବ କଂସାରୀଗୁଡ଼ାରେ। ଏବଂ ତାଙ୍କୁ ଲଙ୍ଗ୍ ଟର୍ମ ଲିଙ୍କେଜ୍, ଯେଉଁଟା ଗୁରୁତ୍ୱପୂର୍ଣ୍ଣ। ଏଠି ନୂଆ ଜିନିଷଟା ହେଉଛି, କିଛି ମାସ ତଳେ ଜୁନ୍ ମାସରେ ରାଜ୍ୟ ସରକାର କ୍ୟାବିନେଟ୍ର ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଆମର IPR 2022ରେ ଯେଉଁଟା ଆମେ ଉଲ୍ଲେଖ କରିଥିଲୁ ମେକ୍ ଇନ୍ ଓଡ଼ିଶାରେ, କି ଯେଉଁ ପ୍ରକଳ୍ପ ବା ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ତାଙ୍କ କାର୍ଯ୍ୟକ୍ରମ ହାତକୁ ନେବେ ବା ଏଠି ଇଣ୍ଡଷ୍ଟ୍ରି କରିବେ, ତାଙ୍କୁ ସ୍ଥାୟୀ ରୂପେ ଏଠି ପରିଚାଳନା କରିବା ପାଇଁ କଞ୍ଚାମାଲର ମାନେ ଲିଙ୍କେଜଟା, ଲଙ୍ଗ୍ ଟର୍ମ ଲିଙ୍କେଜଟା ଦିଆଯିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁଟାକି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଦର୍ଶାଯାଇଥିଲା ଆଇପିଆର୍ରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା କ୍ୟାବିନେଟ୍ ମଞ୍ଜୁରୀ ଗତ ଏ ବର୍ଷ ଜୁନ୍ ମାସରେ ମିଳିଥିଲା। ସେଇ ଅନ୍ତର୍ଗତ ପ୍ରଥମରେ ଆମର ଯେଉଁ ହିଣ୍ଡାଲକୋର ଶ୍ରୀଯୁକ୍ତ କୁମାର ବିର୍ଲାଙ୍କ ଯେଉଁ ପ୍ଲାଣ୍ଟ ଅଛି, ତାର ଯେଉଁ ଦ୍ୱିତୀୟ ବୃହତ୍ତମ ରିଫାଇନାରୀ ପ୍ଲାଣ୍ଟ ସେଠି ସ୍ଥାପନ କରିବା ସାଙ୍ଗେ ସାଙ୍ଗେ ଲଙ୍ଗ୍ ଟର୍ମ ଲିଙ୍କେଜ୍ ମଧ୍ୟ ଆଜି MOU ସ୍ୱାକ୍ଷର ହେଲା, ଯାହାଫଳରେ କି ସେଠି ଆମର ପାଖାପାଖି 1000ରୁ 1500 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେବ ଆଉ ପାଖାପାଖି 5000ରୁ 7000 ଲୋକ ସେଠି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ। ଏବଂ ଯେହେତୁ ଆମର ସେଟା ଆଦିବାସୀ ଅଞ୍ଚଳରେ ଅଛି ଏବଂ ଅନୁନ୍ନତ ଜିଲ୍ଲା ଭିତରେ ରାୟଗଡ଼ାକୁ ନିଆଯାଉଛି, ତ ଏଇଟା ରାୟଗଡ଼ା ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ସାଙ୍ଗେ ସାଙ୍ଗେ ସେଠିକାର ସ୍ଥାନୀୟ ଲୋକଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ହେଉ ବା ଶିକ୍ଷିତ ପିଲା ଯୁବକ ଯୁବତୀମାନଙ୍କୁ ହେଉ, ଆତ୍ମନିର୍ଭର ହେବା ପାଇଁ ଆଉ ଗୋଟେ ସୁଯୋଗ ମିଳିବ। ଏବଂ ସେଠି ଯେତେବେଳେ ଇକୋନୋମିକ୍ ଆକ୍ଟିଭିଟି ହେବ, ଗାଡ଼ି ଘୋଡ଼ା ଚାଲିବ, ଦୋକାନ ବଜାର ହେବ କି ବା ଆପଣଙ୍କର ଆହୁରି ଡାଉନ୍ ସାଇଜିଂ ଇଣ୍ଡଷ୍ଟ୍ରି ସ୍ମଲ୍ ସେଠିକି ଆସିବେ, ତ ୟା ଉପରେ ଏମିତି ହେଲେ ଆପଣଙ୍କର ରାୟଗଡ଼ା ଜିଲ୍ଲାର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ୀକରଣ ହେବା ସାଙ୍ଗେ ସାଙ୍ଗେ ଲୋକଙ୍କୁ ମଧ୍ୟ ଚାକିରିର ସୁବିଧାଟା, ସୁଯୋଗଟା ସୃଷ୍ଟି ହେବ। ବହୁତ ନିଯୁକ୍ତି, ଡାଇରେକ୍ଟ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଉଭୟ ସେଟା ସୃଷ୍ଟି ହେବ। ଆପଣଙ୍କର ଯେବେଠୁ ମାନ୍ୟବର ପ୍ରଧାନମନ୍ତ୍ରୀ ବା ଭାରତ ଦେଶ ଆପଣଙ୍କ ଗ୍ଲୋବାଲ ମିଟିଂରେ ଯେତେବେଳେ ଆମେ ଚୁକ୍ତିବଦ୍ଧ ହେଲୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ଗୋଟେ ଡ୍ରାଇଭ୍ ରହୁଛି କି କାର୍ବନ ଏମିସନ୍କୁ କଟ୍ ଡାଉନ୍ କରିବା ପାଇଁ, CO2 ଏମିସନ୍କୁ କଟ୍ ଡାଉନ୍ କରିବା ପାଇଁ, ତ ଭାରତ ସରକାରଙ୍କ ନିଷ୍ପତ୍ତି କି 2030 ସୁଦ୍ଧା ଆମେ 30% କାର୍ବନ ଏମିସନ୍କୁ କମେଇବୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ଗୋଟେ ଷ୍ଟାଚୁଟାରୀ ରୁଲ୍ ହେଇଯାଇଛି ଏବଂ ଏଇଟା ସବୁ ରାଜ୍ୟକୁ ଏଇଟା ପ୍ରଣୟନ କରିବା ପାଇଁ କୁହାଯାଇଛି, ଯେଉଁଠି ବି ନୂଆ ଇଣ୍ଡଷ୍ଟ୍ରି ସ୍ଥାପନ ହେବ, 30% କାର୍ବନ ଏମିସନ୍ କମେଇବ ଏକ। ଏବଂ ଯେହେତୁ ଆଲୁମିନା ଯେଉଁଟା ହେଉଛି ପ୍ରାୟ ଆମର ଘରୋଇ ବ୍ୟବହାର ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କର ପ୍ରାୟ ତା'ର 70ରୁ 80 ଭାଗ ବାହାର ଦେଶକୁ ରପ୍ତାନୀ ହେଉଛି ଭାରତରୁ। ଆପଣ ଜାଣି ଖୁସି ହେବେ କି ଗତ ବର୍ଷ କେବଳ ବେଦାନ୍ତ, ଝାରସୁଗୁଡ଼ା ବେଦାନ୍ତ ଆପଣଙ୍କର ପାଖାପାଖି 42,000 କୋଟି ଟଙ୍କାର ରପ୍ତାନୀ କରିଛନ୍ତି ଆଲୁମିନା ଫ୍ରମ୍ ଓଡ଼ିଶା, ଯେଉଁଟା ଆନ୍ତର୍ଜାତିକ ମାର୍କେଟକୁ ଯାଇଛି, ଯାହାଫଳରେ କି ଆମ ଝାରସୁଗୁଡ଼ା 24 ନମ୍ବର ଜିଲ୍ଲା ଆସିଲା ସାରା ଭାରତରେ ରପ୍ତାନୀ କରିବାରେ, ଏକ୍ସପୋର୍ଟ କରିବାରେ। ତେଣୁ ଠିକ୍ ସେଇଭଳି ଭାବରେ ଯେଉଁ ଆନ୍ତର୍ଜାତିକ ମାର୍କେଟ ରହିଲା, ୟୁରୋପିଆନ୍ ମାର୍କେଟ ରହିଲା, ଆମେରିକାନ୍ ମାର୍କେଟ ରହିଲା, ସେଠି ସେମାନେ ବି ତାଙ୍କ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ଆଲୋଚନା କରିକି ତାଙ୍କ ସରକାରମାନେ ସବୁ ଗୋଟେ ନୀତି ନିର୍ଦ୍ଧାରଣ କରିଛନ୍ତି କି ଯେକୌଣସି ଷ୍ଟିଲ୍ ପ୍ରଡ଼କ୍ଟ ହେଉ ବା ଯେକୌଣସି ପ୍ରଡ଼କ୍ଟ ହେଉ, ଆଲୁମିନିୟମ ପ୍ରଡ଼କ୍ଟ ହେଉ ବା ଯେକୌଣସି ପ୍ରଡ଼କ୍ଟ ହେଉ, ଗ୍ରୀନ୍ ଏନର୍ଜି ଦ୍ୱାରା ଯଦି ନିର୍ମିତ ହୋଇଥିବ, ତା ଚାହିଦାଟା ଅଧିକା। ଯେହେତୁ ସେମାନେ ହେଉଛନ୍ତି ସବୁଯାକ ବଡ଼ କନଜ୍ୟୁମର ରାଜ୍ୟମାନେ, ଆମ ଏଠି ଉତ୍ପାଦନ ହେଉଛି, ସେ କନଜ୍ୟୁମ୍ କରୁଛନ୍ତି, ତ ସିଏ ଚାହାନ୍ତି କି ଗ୍ରୀନ୍ ଏନର୍ଜିରେ ତିଆରି ହେଇକି ଆସିଥିଲେ ସେଟା ତାଙ୍କ ଅର୍ଥ ବ୍ୟବସ୍ଥାକୁ ବା ତାଙ୍କ ଜିନିଷକୁ ସୁହାଇବ। ତେଣୁ ୟା ଦେହରେ ଯେତେବେଳେ ଭାରତ ଦେଶ ଚୁକ୍ତିବଦ୍ଧ ଅଛି, ତ ଏଇଟା ହେଉଛି ତା ଅଂଶ ବିଶେଷ। ଏବେ ଏଣିକି କେବଳ ଇଏ ଇଣ୍ଡଷ୍ଟ୍ରି ନୁହଁ, ଯେକୌଣସି ଇଣ୍ଡଷ୍ଟ୍ରି ଆସିବ, JSW ଆପଣ ଜଗତସିଂହପୁର ଆସିବାର ଅଛି, ଆର୍ସେଲର ମିତ୍ତଲ ଆପଣ କେନ୍ଦ୍ରାପଡ଼ାରେ ଆସିବାର ଅଛି, ଆଉ ଯେତିକି ବୃହତ୍ତମ ଇଣ୍ଡଷ୍ଟ୍ରି ଓଡ଼ିଶାରେ ସବୁ ଆସିବେ ଭବିଷ୍ୟତରେ, ସମସ୍ତେ ଏଇ ନର୍ମରେ ଆସିବେ। ଆମର ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଇନିଂ ପଲିସି ହେଲା 2015 ମସିହାରେ କି ସେଇମାନଙ୍କୁ ମାଇନ୍ ଦିଆଯିବ ଯିଏ ଭ୍ୟାଲ୍ୟୁ ଆଡ଼ିସନ୍ କରିବେ। ଏଇଟା ଭାରତରେ ପ୍ରଥମ ଥର କୌଣସି ରାଜ୍ୟ ତାକୁ ପ୍ରଣୟନ କରିଥିଲା, ଓଡ଼ିଶା ଏକ ନମ୍ବର ଥିଲା। ଏବଂ ତାକୁ ସେଇ ପଲିସି ଅନ୍ତର୍ଗତ 2015 ଅନୱାର୍ଡ଼ସ୍, 15 ଜାନୁଆରୀ ଅନୱାର୍ଡ଼ସ୍ ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି, ବୃହତ୍ତମ ଇଣ୍ଡଷ୍ଟ୍ରି ଆସୁଛି, ବିନା ଭ୍ୟାଲ୍ୟୁ ଆଡ଼ିସନ୍ରେ କାହାକୁ ଖଣି ଦିଆଯିବ ନାହିଁ। ଆଉ ଯିଏ ବି ଖଣି ନେଉଛନ୍ତି, ତାଙ୍କୁ କୁହାଯାଉଛି ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ। ଯେତେବେଳେ ଯେକୌଣସି ଧରନ୍ତୁ ହିଣ୍ଡାଲକୋ ବର୍ତ୍ତମାନ ବକ୍ସାଇଟ୍ ମାଇନ୍ ନେବ, ତୁମ ଭ୍ୟାଲ୍ୟୁ ଆଡ଼୍ ଯଦି ଓଡ଼ିଶାରେ ନ କରିବ, ତାର ଖାଲି ମାଇନିଂ ଏକ୍ସପୋର୍ଟ ପାଇଁ ଦିଆଯିବ ନାହିଁ।
ସବୁ ମାଇନରମାନଙ୍କୁ କୁହାହେଇଛି ଏବଂ ସମସ୍ତେ ମଧ୍ୟ ଓଡ଼ିଶାରେ ପ୍ଲାଣ୍ଟ ସେଟଅପ୍ କଲେ ଏଠିକା ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଏଠି ମଧ୍ୟ ସୁଯୋଗ ସୃଷ୍ଟି ହେବ। ବର୍ତ୍ତମାନ ସେ OMC ଜରିଆରେ ନେବ, ସେଇଥିପାଇଁ ଲଙ୍ଗ ଟର୍ମ ଲିଙ୍କେଜ୍ କେତେବେଳେ କୁହାହେଉଛି କି ବର୍ତ୍ତମାନ ସେ OMCରୁ କିଣିକି ଆରମ୍ଭ କରିବେ, ଭବିଷ୍ୟତରେ ସେ ଯେତେବେଳେ ପକେଇବେ ସେ ଭ୍ୟାଲ୍ୟୁ ଆଡ଼୍ କରିବେ।